ଆଇଟମ୍ ଗୀତ ଲାଗି 50 ଲକ୍ଷ ପାରିଶ୍ରମିକ। ନିଜ ଡିମାଣ୍ଡ ବଢ଼ାଇ ଚାଲିଛନ୍ତି ମୌନି ରୟ। ଚିରଞ୍ଜୀବଙ୍କ ବିଶ୍ୱରମ୍ଭାରେ ଆସିବେ ନଜର। ଟିଭିରୁ କ୍ୟାରିୟର ଆରମ୍ଭ କରିଥିବା ଅଭିନେତ୍ରୀ ମୌନି ରୟ ପରବର୍ତ୍ତୀ ସମୟରେ ବଲିଉଡରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ନିଜର ଚେହେରାକୁ ପ୍ଲାଷ୍ଟିକ୍ ସର୍ଜରୀ କରି ଚର୍ଚ୍ଚାରେ ରହିଥିଲେ ଏହି ଅଭିନେତ୍ରୀ। ଏହି ନାଗିନ ଅଭିନେତ୍ରୀଙ୍କୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ତେବେ ବର୍ତ୍ତମାନ ମୌନିଙ୍କୁ ଆଗକୁ ଏକ ଦକ୍ଷିଣ ଭାରତୀୟ ଫିଲ୍ମରେ ଦେଖିବାକୁ ମିଳିବ। ସାଉଥ୍ ମେଗାଷ୍ଟାର ଚିରଞ୍ଜୀବଙ୍କ ମୋଷ୍ଟ ୱାଣ୍ଟେଡ୍ ଫିଲ୍ମ ବିଶ୍ୱରମ୍ଭାରେ ସେ ଆଇଟମ୍ ଗୀତରେ ନଜର ଆସିବେ। ନିକଟରେ ମୌନି ଗୀତର ସୁଟିଂ ଶେଷ ବି କରିଛନ୍ତି। ତେବେ ସେ ଗୋଟିଏ ଗୀତ ଲାଗି ପ୍ରାୟ 50 ଲକ୍ଷ ଟଙ୍କା ପାରିଶ୍ରମିକ ନେଇଥିବା କୁହାଯାଉଛି। ଗୀତର ଅବଧି ହେଉଛି 4 ମିନିଟ୍। ପୂର୍ବରୁ ସେହି ଗୀତ ଦୃଶ୍ୟରେ ନିର୍ମାତାମାନେ ଅଭିନେତ୍ରୀ କରୀନା କପୁରଙ୍କୁ ନେବାକୁ ଚାହୁଁଥିଲେ। କରୀନାଙ୍କ ସହିତ ସେମାନେ ଯୋଗାଯୋଗ ମଧ୍ୟ କରିଥିଲେ, କିନ୍ତୁ କରୀନା ଏଥିପାଇଁ ଯେଉଁ ମୋଟା ଅଙ୍କର ପାରିଶ୍ରମିକ ଡିମାଣ୍ଡ କରିଥିଲେ, ତାହା ନିର୍ମାତାମାନଙ୍କୁ ସୁହାଇ ନଥିଲା। ଏହାପରେ ସେମାନେ ମୌନିଙ୍କୁ ନେବାକୁ ଚିନ୍ତା କରିଥିଲେ। ତେବେ ୱାର୍କଫ୍ରଣ୍ଟ ବିଷୟରେ କହିବାକୁ ଗଲେ, ମୌନିଙ୍କୁ ଏହି ଫିଲ୍ମ ବ୍ୟତୀତ ହେ ଜୱାନୀ ତୋ ଇସ୍କ ହୋନା ହେରେ ଦେଖିବାକୁ ମିଳିବ। Bureau report, Singhanaad news.